ଗାଜଲବାଡ଼ି ମଣ୍ଡଳରେ ବିଜେପିର ପ୍ରବାସ କାର୍ଯ୍ୟକ୍ରମ। 26/5/2023 ସୋରଡ଼ା ନିର୍ବାଚନ ମଣ୍ଡଳୀର ଗାଜଲବାଡ଼ି ମଣ୍ଡଳର ପ୍ରବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ଶିବ ଦିଗଲ ସଭାପତିତ୍ୱ କରିଥିଲେ। ତତ୍ସହିତ ମୁଖ୍ୟ ଅତିଥି ଭାବେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। ବିଧାନସଭା ପ୍ରଭାରୀ ପ୍ରଦୀପ ସାହୁ ଯୋଗଦେଇ ମଣ୍ଡଳ କମିଟି ତଦାରଖ କରିବା ସହ କିପରି ବୁଥ୍ ସ୍ତରରେ ସଂଗଠନ ସୁଦୃଢ଼ ହେବ ତାହା କର୍ମୀମାନଙ୍କୁ କହିଥିଲେ। ତତ୍ସହିତ ବିଧାନସଭାର ସାମାଜିକ ଗଣମାଧ୍ୟମ ସଂଯୋଗ ଲିଟୁ ବିଷୋୟୀ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ କର୍ମୀମାନଙ୍କୁ କହିଥିଲେ। ସର୍ବଶେଷରେ ଗୋପାଳପୁର ଶାସନର ସରପଞ୍ଚ ଦେବରାଜ ମଲ୍ଲିକ ଧନ୍ୟବାଦ ଅର୍ପଣ ସହ ସଭା ସାଙ୍ଗ ହୋଇଥିଲା।
ସାର୍, ଆପଣ ପରିଚୟଟା?
ପ୍ରଦୀପ କୁମାର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚାର IT ସେଲ୍ର ଇନଚାର୍ଜ ଅଛି ଓଡ଼ିଶାର ଏବଂ ସୋରଡ଼ା ବିଧାନସଭା ମଣ୍ଡଳୀର ପ୍ରଭାରୀ ଅଛି।
ସାର୍, ଆଜିକାର
ଦେଖନ୍ତୁ, ଆଜି ତ ଏଠି ଗୋଛା ଗାଜଲବାଡ଼ି ମଣ୍ଡଳର ଏଠି ପ୍ରଭାସ ମଣ୍ଡଳ ପ୍ରଭାସ ଯୋଜନାରେ ଯେଉଁ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ବୁଥ୍ ଲେଭେଲ୍ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ବୁଥ୍ ପ୍ରେସିଡେଣ୍ଟ ଏବଂ ତାଙ୍କ କମିଟିକୁ ଆସିଥିଲା। କିନ୍ତୁ ସାରା ସୋରଡ଼ାରେ ଏକ ପରିବର୍ତ୍ତନ ସ୍ୱର ଆସିଛି, ଏଥର ବିଜେପି। ଏ ବାତାବରଣ ମୁଁ ତ ବହୁତ ମଣ୍ଡଳ ବୁଲିକି ଦେଖିଛି। ଏଠି ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ନୀଳ ଭାଇଙ୍କର ନେତୃତ୍ୱରେ, ଏଠି ଗୋଟେ ପରିବର୍ତ୍ତନ ବାତାବରଣ ନୀଳ ଭାଇ ସୃଷ୍ଟି କରିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀ। ଆଉ ବାକି ଆଜି ବି ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି, ଏଠି ବୁଥ୍ ସ୍ତରକୁ ଯାଇକି ବୁଥରେ ପ୍ରତିଟି ପରିବାର ସହିତ ସମ୍ପର୍କ କରିବା ପାଇଁ ଆଜି ନୀଳ ଭାଇ ଆହ୍ୱାନ ଦେଇଛନ୍ତି। ଏବଂ ଏଇ ଯେଉଁ ସରକାର, ନବୀନ ସରକାର, ଡିମ୍ ଡିମ୍ ପିଟୁଥିବା ସରକାର, ଏ ବିକାଶ ଦେଖିଲେ ଏଠି ଯେଉଁ ଅଞ୍ଚଳରେ ଯେଉଁ ଆମେ ଆଜି ବସିଛୁ, ସେ ଅଞ୍ଚଳର ବିକାଶ କହିଲେ ଏଠି ଘରେ ପାଣି ନାହିଁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତର ସବୁ ସୁବିଧା ନାହିଁ, ଏଠି ଗୋଟେ ଉପାନ୍ତ ଅଞ୍ଚଳ। ଏଠି ଆଜି ମୁଁ ପଚାରୁଥିଲି ଲୋକଙ୍କର କାଳିଆ ଯୋଜନା ବି ଲୋକଙ୍କର ହେଇନାହିଁ। ଏଠି କୌଣସି ପ୍ରକାର ସରକାରୀ ସୁବିଧା ଲୋକମାନେ ପାଇନାହାନ୍ତି। ତିନି ତିନି ଥର ଏଠି ବିଧାୟକ ଅଛନ୍ତି ପୂର୍ଣ୍ଣ ବାବୁ ମହୋଦୟ, କିନ୍ତୁ ଏଠି ଲୋକଙ୍କ ତାଙ୍କ ଗାଁରେ ବି ଏଠି ପାଣି ବି ନାହିଁ। ଏ କଥା ବି ଆଜି ଆମ ଆଲୋଚନାକୁ ଆସିଛି। କିନ୍ତୁ ଆମ ପ୍ରତି ଲୋକ ଆସ୍ଥା ପ୍ରକାଶ କରିଛନ୍ତି, ଏଥର ସୋରଡ଼ାରେ ବିଜେପି ପ୍ରତିଷ୍ଠା ହେବ, এই ଦୃଢ଼ ବିଶ୍ୱାସ ମୋର ଅଛି।
ଶିବ ଦିଗାଲ, ସଭାପତି, ଗାଜଲବାଡ଼ି ମଣ୍ଡଳ। ମୋ ଦଳର ନିର୍ଦ୍ଦେଶ ଥିଲା, ମୋ ନେତାର ନିର୍ଦ୍ଦେଶ ଥିଲା, ମୋ ପ୍ରଭାରୀର ନିର୍ଦ୍ଦେଶ ଥିଲା। ମୁଁ ଆଜି ବୁଥ୍ କମିଟି ଡାକିଥିଲି। ବୁଥ୍ କମିଟିରେ ପ୍ରାୟ 250 ଲୋକ ପାଖାପାଖି ଲୋକ ଜମା ହେଇଥିଲେ। ଆଉ ବୁଥ୍ କମିଟିରେ ବର୍ତ୍ତମାନ ମୋର ନେତା ଆଉ ପ୍ଲସ୍ ପ୍ରଭାରୀ ଆଗକୁ ଦଳୀୟ ସଂଗଠନ ଉପରେ ବହୁତ ଗୁରୁତ୍ୱ ଆରୋପ କରିଥିଲେ ଏବଂ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର କଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
ଆଚ୍ଛା।
ବିଧାୟକ ଦୀର୍ଘ 15 ବର୍ଷ ଶାସନ କରିକି ଏ ଉପାନ୍ତ ଅଞ୍ଚଳରେ ଯେଉଁଭଳି କାର୍ଯ୍ୟକ୍ରମ କରିଛି, ମୁଁ ସେଠି ଥିଲି। ବର୍ତ୍ତମାନ ମୁଁ ତେଣୁକରି ରାଗିକିରି ବର୍ତ୍ତମାନ ସେ ଦଳ ଛାଡ଼ିକି ମୁଁ ବିଜେପିରେ ଯୋଗ ଦେଇଛି। ଆଉ ତାକୁ ଆମେ ମୁହେଁ ମୁହେଁ ମୋ ଲୋକ ବା ଆମେ ପଚାରୁଛୁ। ବର୍ତ୍ତମାନ ଜଳର ବଡ଼ ଦୟନୀୟ ଅବସ୍ଥା, ପିଇବା ପାଣି ଠାରୁ ଆରମ୍ଭ କରି ଏନି ସମସ୍ୟା, ମୋର ପୂର୍ବ ବକ୍ତାମାନେ କହୁଥିଲେ, ଏନି ସମସ୍ୟା ଆମର ଏ ଅଞ୍ଚଳରେ ବହୁତ ବଡ଼।
Nilamani Bishoi, executive member, state executive member, Sorada BJP.
Sir.
ଗାଜଲବାଡ଼ି ମଣ୍ଡଳର ପ୍ରବାସ ଯୋଜନା ଏବଂ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। ଗୋଛା ଗାଜଲବାଡ଼ି ଦୁଇଟି ପଞ୍ଚାୟତ, ଏଠି 8ଟି ବୁଥ୍ ରହିଛି। ଏ ବୁଥରେ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି କମିଟି ତଦାରଖ କରାଯାଉଥିଲା। ଏଠି ମଣ୍ଡଳ ସଭାପତିଙ୍କ ଦ୍ୱାରା ତାଙ୍କର ମଣ୍ଡଳ କମିଟିକୁ ତଦାରଖ କରାଯାଉଥିଲା। ପ୍ରତ୍ୟେକ କମିଟି କେମିତି ବୁଥରେ ତାଙ୍କ କାର୍ଯ୍ୟଶୈଳୀକୁ ଆଗେଇ ନେବେ, ଭୋଟରକୁ ଆପ୍ୟାୟିତ କରିବେ, ସେ ଉପରେ ଆମେ ଏ ମିଟିଂରେ ତାକୁ ଟ୍ରେନିଂ କରାଯାଉଥିଲା।
ସାର୍।
ଦେଖନ୍ତୁ, ଏ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ, ଗାଜଲବାଡ଼ି ଅଞ୍ଚଳ। ଏ ଅଞ୍ଚଳରେ ଲୋକମାନେ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି। ଯଦି କହିବା, ସୋରଡ଼ାରେ ସବୁଠୁ ଦୟନୀୟ ଅବସ୍ଥା କହିଲେ ଉପାନ୍ତ ଅଞ୍ଚଳ ଗାଜଲବାଡ଼ି ଅଞ୍ଚଳ, ଯାହା ଫୁଲବାଣୀ ବର୍ଡ଼ରରେ ଅଛି। ତେଣୁ ଏଠି ଲୋକମାନେ ବଞ୍ଚିବାର ରାହା ନେଇ କେମିତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି, ଯିଏ ଦେଖିବ ସେ ଜାଣିପାରିବ। କିନ୍ତୁ ଆଜି ମୁଁ ମାଆମାନଙ୍କୁ ପଚାରୁଥିଲି, ସେମାନେ ରୋଜଗାର ନାହିଁ, ସେମାନେ ପିଇବାକୁ ଏଠି ପାଣି ପାଉନାହାନ୍ତି, ଏଠି ମେଡ଼ିକାଲ ନାହିଁ, ଏଠି ସ୍କୁଲ ଟିଚର ନାହାନ୍ତି, ଏଠି ସ୍କୁଲ ନାହିଁ କହିଲେ ଚଳେ। ତେଣୁ ଅନେକ ସମସ୍ୟା ଭିତରେ ଲୋକମାନେ ବଞ୍ଚୁଛନ୍ତି। ସେ ସମସ୍ୟାକୁ ବୁଝୁଥିଲୁ। ତେଣୁ ମୁଁ ମାଆମାନଙ୍କୁ ବାପାମାନଙ୍କୁ କହିଛି, ତାଙ୍କ ବୁଥକୁ ଯିବା, ତାଙ୍କ ବୁଥରେ ବସି ତାଙ୍କ ସମସ୍ୟାକୁ ସମାଧାନ କରିବା। ଆମେ ସରକାର ନାହୁଁ, ଆମେ ପାୱାର ନାହୁଁ, କିନ୍ତୁ ଆମର ସ୍ୱ ଇଚ୍ଛାରେ ଆମ ପକେଟର କିଛି ଖର୍ଚ୍ଚରେ ଆମେ ତାଙ୍କୁ ସହଯୋଗ କରିବୁ, ତାଙ୍କୁ କିଛି ଦୁଃଖ ଦୂର କରିବା ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ସୋରଡ଼ାରୁ ନାରନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।